ସାଇକ୍ଲିଂ ସଂଘ ପକ୍ଷରୁ ସାଇକ୍ଲିଂ ସମ୍ପର୍କିତ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ରାଉରକେଲା ସହରର ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନ ପଡ଼ିଆରେ ରାଉରକେଲା ସାଇକ୍ଲିଂ ସଂଘ ପକ୍ଷରୁ ସାଇକ୍ଲିଂ ସମ୍ପର୍କିତ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରଶିକ୍ଷଣ ମାଧ୍ୟମରେ ଉଦୀୟମାନ ଯୁବ ଓ ଛାତ୍ର ପ୍ରତିଭାମାନଙ୍କୁ ସାଇକ୍ଲିଂ ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଉଥିବା କହିଛନ୍ତି ବରିଷ୍ଠ ପ୍ରଶିକ୍ଷକ ତଥା ସଂଘର ସାଧାରଣ ସମ୍ପାଦକ ପ୍ରଦୀପ ଦାସ।
ପ୍ରଦୀପ କୁମାର ଦାସ, ଜାତୀୟ ସାଇକେଲ ଚାଳକ, ରାଉରକେଲା ସାଇକ୍ଲିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ତାରିଖରୁ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ସମର କୋଚିଂ କ୍ୟାମ୍ପ ଚାଲିଛି। ବିଧି ଦିନ କିଛି ଦିନ ଗଲାଣି, ଆହୁରି 4-5 ଦିନ ଅଛି। ସେଥିରେ ଆମେ ବହୁତ ପ୍ରତିଭା, ନ୍ୟାସନାଲ୍ ଲେଭେଲରେ ବହୁତ ପ୍ରତିଭା ବାହାର କରିବା ପାଇଁ ଏଇଟା ଗୋଟେ ଆମେ ସ୍ଥିର କରିଛୁ। ଆଉ ବିଗତ ରାଉରକେଲାରେ ଆଜିକି 6-7 ବର୍ଷ ହେଲା, 10 ବର୍ଷ ହେଲାଣି, କୌଣସି ପ୍ରତିଭା ବାହାରୁନାହାନ୍ତି। ମୋର ଗୋଟେ ଡିସିସନ୍ ହେଲା, ମୁଁ ଅଲମ୍ପିକରେ ୟା ମିଟିଂରେ ସବୁ ପକାଇଥିଲେ, ମୋ କଥା ପକାଇଥିଲେ। ଯେହେତୁ କହିଲେ କି ନାଇଁ ପ୍ରଦୀପ, କୌଣସି ସମର କୋଚିଂ କ୍ୟାମ୍ପ କର, କୋଚିଂ କ୍ୟାମ୍ପରେ କିଛି ପିଲା ବାହାରିବେ, ସେଇଠୁ ତୁମେ ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲ୍ ନେଇକିରି ତୁମେ ନ୍ୟାସନାଲ୍ ନେଇପାରିବ। ଆଉ ମୁଁ ସେଥିରୁ କିଛି ପିଲାଙ୍କୁ ସବୁ ସ୍କୁଲ ଯାଇକି ସବୁ ପିଲାଙ୍କୁ କିଛି ଚୁଜ୍ କରିଥିଲି। ୱିଥ୍ ସମର କୋଚିଂ କ୍ୟାମ୍ପରେ ପିଲାଙ୍କୁ ଟ୍ରେନିଂ ଚାଲିଛି ଏବେ। ଆଉ ଭଲ ଭଲ ପିଲା ଟିଭି ଟାଇମିଂ କରୁଛନ୍ତି। ଯେଉଁ ଟାଇମିଂ ଗୁଡ଼ା ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଟାଇମିଂ ଅଛି, ନ୍ୟାସନାଲ୍ ଷ୍ଟେଟ୍ ଲେବୁଲରେ ଯେଉଁ ଟାଇପ୍ର ଟାଇମିଂ ଅଛି, ସେଇ ପିଲା ଗୁଡ଼ା ସେଇ ଟାଇମିଂ ଏବେ ବି ଏଇ।